ସେ ଆମର ପଛପଟୁ ଆମର ଯୋଉ ଷ୍ଟୋର ଅଛି।
କେତେ ୱେଟ୍ ହବ ପ୍ରାୟ ଆକ୍ଚୁଆଲି କେତେ?
ଏଇଟା 7 5-6 ପିସ୍ ଖଣ୍ଡ।
ପୁରୀ ଜଗନ୍ନାଥ ମନ୍ଦିରରୁ ଚୋରି। ଶ୍ରୀମନ୍ଦିର ଭିତରେ ପଶି ଚୋରେଇ ନେଇଗଲେ ବହୁ ମୂଲ୍ୟବାନ ଜିନିଷ। ମନ୍ଦିର ଭିତରକୁ କାମ କରିବା ବାହାନାରେ ଆସିଲେ, ଆଉ ସାଙ୍ଗରେ ବଡ଼ ବଡ଼ ବସ୍ତା ଆଣି ଲୁଚେଇ ଚୋରେଇ ମନ୍ଦିର ଭିତରୁ ମୂଲ୍ୟବାନ ଜିନିଷକୁ ବୋହି ନେଇ ଯାଉଥିଲେ। ବଡ଼ ବଡ଼ ବସ୍ତାରେ ଭର୍ତ୍ତି କରି ମୁହଁକୁ ବନ୍ଦ କରି ପୋଲିସ ଆଖିରେ ଧୂଳି ଦେଇ କରୁଥିଲେ ଲୁଟ୍। ଥରେ କି ଦୁଇଥର ନୁହେଁ, କାମ କରିବା ବାହାନାରେ ଆସି ଶ୍ରୀମନ୍ଦିର ଭିତରୁ ଚୋରି କରି ଫେରାର ମାରୁଥିଲେ। ହଁ ଆଜ୍ଞା, ଶ୍ରୀମନ୍ଦିର ଭିତରୁ ଏସ୍ଆଇ କାର୍ଯ୍ୟାଳୟରୁ ହୋଇଛି ବଡ଼ ଚୋରି। କାମ କରିବା ବାହାନାରେ ଆସି ଏମିତି ଲୁଟ୍ କରୁଥିଲେ ଯୁବକ। ମନ୍ଦିର କାମ ପାଇଁ ଆସିଥିବା ବଡ଼ ବଡ଼ ଲୁହା ପାଇପକୁ ବସ୍ତା ଭିତରେ ଭର୍ତ୍ତି କରି ଚୋରି କରି ନେଇଯାଉଥିଲେ।
ଜେନେରାଲି ସେଇଟା ସେ ଯାହା ତା କହିବା ମୁତାବକ କି ସେ ଆମର ପଛପଟୁ ଆମର ଯୋଉ ଷ୍ଟୋର ଅଛି, ତ ସେ ଷ୍ଟୋର ପଛପଟୁ ଆମର ପାଇପ୍ ସବୁ କଟିଂ ହେଉଥିଲା, ସାଇଜ୍ ହେଉଥିଲା ସାଇଜ୍, ସେ କଟିଂ ପିସ୍ ସେ କିଛି ଉଠେଇ ଦେଇଥିଲା। ଆଉ ସେ ନିର୍ମାଲ୍ୟ ଖଳାରେ ନା କୋଉଠି କାମ କରୁଥିଲା।
କଟିଂ ପାଇପ୍ କୋଉଠି ଥିଲା?
କଟିଂ ପାଇପ୍ ଆମର ଷ୍ଟୋର ପଛପଟେ ଆମର ସବୁ ପାଇପ୍ ଗୁଡ଼ା କଟିଂ ହେଉଥିଲା, ସାଇଜ୍ ସବୁ ଥୁଆ ହେଉଥିଲା।
ଆଣିଲା କୋଉଠି?
ରତ୍ନଭଣ୍ଡାରରେ ଯୋଉ ସ୍କାଫୋଲ୍ଡିଂ ହେଇଥିଲା, ତାର ଅବଶିଷ୍ଟାଂଶ ନା?
ନାଇଁ, ଆମର ଜେନେରାଲି ମନ୍ଦିର ସବୁଆଡ଼େ ଆମର ସ୍କାଫୋଲ୍ଡିଂ ଲାଗେ, ହାଇଟ୍ ଲେବୁଲରେ କାମ ହୁଏ, ଆମର ପାଇପ୍ର ଭାରା ହୁଏ, ତ ସେଇ ପାଇପ୍ ଭାରା।
କେତେ ୱେଟ୍ ହବ ପ୍ରାୟ ଆକ୍ଚୁଆଲି କେତେ?
ଆପ୍ରୋକ୍ସିମେଟଲି ଯାହା 7 5-6 ପିସ୍ ଖଣ୍ଡ ପାଇପ୍ ଲାଗୁଥିଲା ସେ ଭିତରେ।
ତେବେ ବଡ଼ ବଡ଼ ବସ୍ତାରେ ମନ୍ଦିରରୁ ବାହାରି ଲୁଚେଇ ଚୋରେଇ ନେଇଯାଉଥିଲେ। ଆଉ ଏମିତି ସବୁଦିନ କରିବା ପରେ ଲୋକମାନଙ୍କ ମଧ୍ୟରେ ସନ୍ଦେହ ବଢ଼ିଥିଲା। ଆଉ ସ୍ଥାନୀୟ ଲୋକେ ଯୁବକ ଜଣକ ବସ୍ତାରେ ଏମିତି କ'ଣ ପୁରାଇ ନେଇଯାଉଛନ୍ତି ଚେକ୍ କଲାବେଳେ ଧରା ପଡ଼ିଯାଇଥିଲେ ଯୁବକ। ତେବେ ଯୁବକ ଜଣକ ହେଉଛନ୍ତି ଲୋକନାଥ ରୋଡର ଲୋକନାଥ ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ଚୋରି ହୋଇଥିବା ଲୁହା ପାଇପକୁ ନେଇ ଏସ୍ଆଇ ଅଭିଯୋଗ କରିବା ପରେ ଗାରଦାରେ ତାଙ୍କୁ ଅଟକ ରଖାଯାଇଛି। ଆଉ ଏନେଇ ଏସ୍ଆଇ ଅଧିକାରୀ ସିଂହଦ୍ୱାର ଥାନାରେ ଏକ ଏତଲା ମଧ୍ୟ ଦେଇଛନ୍ତି। ଆଉ ଚୋରି କରିଥିବା ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର ଭିତର ଗାରଦାରେ ଏବେ ରଖାଯାଇଛି। ଏସ୍ଆଇ ଓ ଜେଟିପି ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରା ଉଚରା କରୁଛନ୍ତି। ସେ ଏକ ବସ୍ତା ଯୋଗେ କଟାଯାଇଥିବା କିଛି ପାଇପକୁ ଧରି ଲୁଚେଇ ଚୋରେଇ ନେଇଯାଉଥିଲେ। ଆଉ ପାଇପକୁ ସବୁଦିନ ଏମିତି ଚୋରେଇ ନେଇଯାଉଥିଲେ। ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେବାରୁ ଚେକ୍ କଲାବେଳେ ଜଣାପଡ଼ିଥିଲା କି ମନ୍ଦିର ଭିତରୁ ଏଭଳି ସେ ଚୋରି କରୁଛନ୍ତି। ତେବେ ଶ୍ରୀମନ୍ଦିରରେ ପାଇପ୍ ଚୋରି ମାମଲାରେ କ'ଣ କହିଛନ୍ତି ଏସ୍ପି ଭିନୀତ ଅଗ୍ରୱାଲ, ଶୁଣିନିଅନ୍ତୁ।
ବର୍ତ୍ତମାନ ଏଏସ୍ଆଇ ଆମକୁ ଗୋଟେ ରିଟର୍ନ ଅଭିଯୋଗ ଦେଇଛନ୍ତି। ସେ ଅନୁସାରେ ସିଂହଦ୍ୱାର ପୁଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ କରାହବ। କେସ୍ ରୁଜୁ କରାହେଇକି ସେଇ ଯେଉଁ ପାଇପ୍ ଗୁଡ଼ା ଯେଉଁ ଅଛି, ସେଟାକୁ ସିଜର ଅଲରେଡ଼ି କରାହେଇଯାଇଛି ଆଣ୍ଡ ସେ ଲୋକକୁ ଏବେ ଇଣ୍ଟରୋଗେସନ୍ ଚାଲିଛି, ଏନକ୍ୱାରି ଚାଲିଛି କି ମାନେ ସେ ଯେଉଁ ନେଇକି ଯାଉଥିଲେ, ଏଥିରେ ଆଉ କାହାର ଯଦି କିଛି ସମ୍ପୃକ୍ତି ଅଛି କି ଆଉ କିଏ ଯଦି ଇନଭଲ୍ଭ ଅଛନ୍ତି କି, ସେଇଟା ବି ଆମେ ଏନକ୍ୱାରି କରୁଛୁ। ପ୍ଲସ୍ ତାଙ୍କର ଅନ୍ୟ ଭେରିଫିକେସନ୍ ବି ଆମେ କରୁଛୁ କି ଏ ଯେଉଁ ଲୋକଙ୍କୁ କିଏ ଏଙ୍ଗେଜ୍ କରୁଥିଲେ ନିର୍ମାଲ୍ୟ ଖୋଳରେ, ସେ ସବୁ ଦିଗରେ ଆମର ଏନକ୍ୱାରି ଚାଲିଛି।
ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.